ମଙ୍ଗଳା ସ୍ତୁତି। ଜୟ ତୁ ମଙ୍ଗଳା ମାଗୋ, ଜୟ ହର ଚଣ୍ଡୀ, ତୋତେ ସୁମରିଲେ ମାଗୋ ଦୁରିତ ଯାଏ ଖଣ୍ଡି। ଆତଙ୍କ କାଳରେ ସୁମରନ୍ତି ଯେଉଁ ଜନ, ମହାଘୋର ସଙ୍କଟୁ ତୁ ଫିଟାଉ ବହନ। ଅଦୃଶ୍ୟକୁ ଦୃଶ୍ୟ ହୁଏ ତୋ ନାମ ଧଇଲେ, ବିପତ୍ତି ନଥାଏ ମାଗୋ ତୋତେ ଆଶ୍ରା କଲେ। ତୋହର ଯେ ନାମ ମାନ ଯେହୁ ସୁମରଇ, ବସନରେ ତୋର ଶ୍ରୀଅଙ୍ଗ ଶୋଭିତା। ସିଂହର ପିଠିରେ ମାଗ ବିଜେ କରି ଯାଉ, ତୋ ମୁଖେ ପଡ଼ିଲେ ମାଗ ନ ବର୍ତ୍ତନ୍ତି ଆଉ। ମାଗ ବନ୍ଧୁ କୂଳ ନାହିଁ, ବିପତ୍ତି କାଳରେ ସାହା ହୁଅ ମହାମାଇ। ବିନ୍ଧ୍ୟଗିରି ବାସିନୀ ହିମବନ୍ତ ଦୁହିତା, ଏମନ୍ତ ଦ୍ୱାଦଶ ନାମ ଦେଲେ ଯେ ବିଧାତା। ଝଙ୍କଡ଼େ ରହିଲୁ ମାଗ ଶାରଳା ବୋଲାଇ, କାକଟପୁରେ ବୋଲାଉ ମଙ୍ଗଳା ଯେ ତୁହି। ଲହ ଲହ ଜିହ୍ୱା ଯେ ସିନ୍ଦୁର ମୁଖ ମଣ୍ଡି, କୋଣାର୍କେ ରହିଲୁ ଅଭୟା ରାମଚଣ୍ଡୀ। ପୁରୁଷୋତ୍ତମେ ରହିଲୁ ବିମଳା ବୋଲାଇ, ବାଙ୍କିରେ ରହିଲୁ ମାଗୋ ନାମ ଚର୍ଚ୍ଚିକାଇ। ସମ୍ବଲପୁରେ ରହିଲୁ ନାମ ସମଲାଇ, ଯାଜପୁରେ ରହିଲୁ ମା ନାମ ବିରଜାଇ। ପଶ୍ଚିମେ ରହିଲୁ ମାଗୋ ନାମ ହିଙ୍ଗୁଳାଇ, ଭୁବନେଶ୍ୱରେ ରହିଲୁ ଗୌରୀ ବୋଲାଇ। ବାଣପୁରେ ରହିଲୁ ଯେ ନାମ ଭଗବତୀ, ସକଳ ଅମର ତୋତେ କରନ୍ତି ଯେ ସ୍ତୁତି। ଉତ୍ତର ଦିଗେ ରହିଲୁ ଚଣ୍ଡୀ ନାମ ବହି, ଏମନ୍ତ ଦ୍ୱାଦଶ ନାମ ବ୍ରହ୍ମା ଗଲେ ଦେଇ। ତୋହର ମହିମା ମାଗୋ କେ ପାରିବ କହି, ମାଡ଼ି ବସି ଅଛୁ ଦଶ ଦିଗ। ଯେତେବେଳେ ଯାହା ମାଗୋ କରୁଥିବି ଇଚ୍ଛା, ତୋ ପାଦ ସ୍ମରଣେ ପୁରୁଥିବ ମନ ବାଞ୍ଛା। ତୁମ୍ଭର ଚରଣେ ମୋର ରହୁ ମନ ସ୍ଥିର, ଅଳିକରେ ଅଧମ ସନ୍ତାନ ତୋହର। ଫ୍ରେଣ୍ଡସ୍ ମାନେ ଦେଖିଲେ ତ, ମୁଁ ବର୍ତ୍ତମାନ ପୂଜା କରୁଥିଲି, କାରଣ ଆଜି ଆମର 12 ଦିନ ହେଲା, ମାନେ ଆମେ ଶୌଚ ହେଲୁ। ଆମର ବଂଶରୁ ଜଣେ ନଷ୍ଟ ହୋଇଯାଇଥିଲେ। ତ ବିଶ୍ୱାସ କରନ୍ତୁ, ବର୍ତ୍ତମାନ 10:30 ବାଜିଲାଣି। ସକାଳୁ ଘର ସଫାରେ ଲାଗିଛି। କାଲି ବି ଅଧା ଘର ସଫା କରିଥିଲି, ଆଜି ସକାଳୁ ଅଧା ଘର ସଫା କଲି। ସବୁ କାମ ସାରିଲା ବେଳକୁ ଫ୍ରେଣ୍ଡସ୍ ମାନେ ସକାଳର କାମ ନା, ବର୍ତ୍ତମାନ 10:30 ହେଲାଣି। ବର୍ତ୍ତମାନ କ'ଣ ରୋଷେଇ କରିବି? ଟିଫିନ୍ କରିବି ନା ମଧ୍ୟାହ୍ନ ଭୋଜନ ପାଇଁ ରେଡ଼ି କରିବି, କ'ଣ କରିବି ଭାବୁଛି। ତ ଏଇଭଳି ମୋ ଭ୍ଲଗ୍ ଦେଖୁଥାନ୍ତୁ, ଦେଖୁ ଦେଖୁ ସେୟାର କରନ୍ତୁ। ତ ବର୍ତ୍ତମାନ ଠାକୁରଙ୍କର ପହଡ଼ ଭାଙ୍ଗିକିରି ଠାକୁରଙ୍କର ପ୍ରସାଦ ଆଣିବା ହେରି। ବର୍ତ୍ତମାନ ରୋଷେଇ ବସେଇଛି, ମୋର ଧ୍ୟାନ ନାହିଁ କି ମାନେ ଲୁଣ ସରିଯାଇଛି। କ'ଣ କରିବା? ଡାଲମା ବସେଇ ଦେଇଛି, ଭାତ ବସେଇବା, ତାପରେ ଦେଖିବା କ'ଣ ଗୋଟେ ଭାଜି ବନେଇବା। ଆଉ ଆରେ ଆରେ, ଭୁଲି ଯାଇଛି, ମେନ୍ ହେଲା ଆମର ମୂଷାମାନଙ୍କୁ ବିସ୍କୁଟ୍ ଦେଇନି ସକାଳୁ, ତାଙ୍କ ପାଇଁ ଟିକେ ବିସ୍କୁଟ୍ ଦେଇଦେବା। ଛୋଟ ମୂଷା ଗୁଡ଼ାକ, ତାଙ୍କୁ ଟିକେ ବିସ୍କୁଟ୍ ଦେଇଦେଲେ ଟେନସନ୍ ଫ୍ରି। ନିଅ ବିସ୍କୁଟ, ନିଅ ବିସ୍କୁଟ ନିଅ। ଦେ, ଧ ଧ ଧ ଧ ଧ ଧ, ବିସ୍କୁଟ ଧ ଧ ଧ, ବିସ୍କୁଟ ଧ ଧ ଧ, ବିସ୍କୁଟ ଖାଅ। ଖାଅ, ବିସ୍କୁଟ ଦେଇଛି, ଖାଅ। ଓହୋ, ତତେ ହେଲାନି କି?
ଚୁଡ଼ା ଉପମା ମୁଁ ଆଜି ପର୍ଯ୍ୟନ୍ତ ଲାଇଫ୍ରେ କେବେ ବନେଇନି, ଫାର୍ଷ୍ଟ ଟାଇମ୍। ବର୍ତ୍ତମାନ ନା ରୁଟି କରିବା ପାଇଁ ଆଉ ଟାଇମ୍ ନାହିଁ, ତ ମୁଁ ସିମଲା ମିର୍ଚି ଟିକେ ଆଉ କ୍ୟାପ୍ସିକମ୍, ଟମାଟୋ, କଞ୍ଚା ଲଙ୍କା, ଭୁର୍ସୁଙ୍ଗା ପତ୍ର ସେତିକି ଦେଇ ହିଁ ବନେଇଛି, ବଟ୍ ବହୁତ ବଢ଼ିଆ ଲାଗୁଛି। ତା ସହିତ ଟିକେ ଆଚାର। ତ ଫ୍ରେଣ୍ଡସ୍ ମାନେ, ମୁଁ ଟିକେ ରେଷ୍ଟ କରିବାକୁ ପଳେଇ ଆସିଲି, କାରଣ ସକାଳୁ 4ଟାରୁ ଉଠିଲିଣି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୋର ଅରୁଆ ଭାତକୁ ମିକ୍ସ ଡାଲମା ତଡ଼କା ଆପଣ ଯାହା କହିବେ। ଦହି ଦେଖନ୍ତୁ, ଫ୍ରେଶ୍ ଦହି। ଓହୋ, ଦହିଟା ବହୁତ ବଢ଼ିଆ ହେଇଛି। ଏଟା କ'ଣ ଗୋଟେ ଟିକେ କ'ଣ ଭାଜି ଦେଇଛି ମୁଁ, ପାମ୍ପଡ଼। ତାପରେ ଏଇ ଯେଉଁ ଆପଣ ଗ୍ରେଭିଟା ଦେଖୁଛନ୍ତି ନା, ଏରେ ମୁଗ ପଡ଼ିଛି, ଚଣା ପଡ଼ିଛି, ବୁଟ ଫାଳ ପଡ଼ିଛି, ତାକୁ ସବୁ ସିଝେଇ ଦେଲି। ତାପରେ ଜିରା, ଭୁର୍ସୁଙ୍ଗା ଲଙ୍କା, ଜିରା ପାଉଡ଼ର ଟିକିଏ, ଭୁର୍ସୁଙ୍ଗା ପତ୍ର ଦେଇକି ବଗାଡ଼ି ଦେଲି। ତ କମ୍ ମସଲାରେ ଫ୍ରେଣ୍ଡସ୍ ମାନେ ପେଟ ପୁରିଲା ଭଳିଆ ବହୁତ ବଢ଼ିଆ ବ୍ୟବସ୍ଥା। ତ ଏଇଭଳି ଆପଣ ସାଦା ସାଦା ଖାଆନ୍ତୁ, ବହୁତ ଭଲ ହେବ, ଦେହ ପ୍ରତି ବହୁତ ହିତକାରକ। ତ ଟିକେ ଉପରବେଳା ଫ୍ରେଣ୍ଡସ୍ ମାନେ ଚାଲିବାକୁ ପଳେଇ ଆସିଲି। ବର୍ତ୍ତମାନ 4:30 ବାଜିଲାଣି, ପିଲାମାନଙ୍କର କୋଚିଂ ଚାଲିଛି, ଆଉ ମୁଁ ଇଆଡ଼େ ପଳେଇ ଆସିଲି ପିଇସି ନାନୀକୁ ଧରିକିରି ବୁଲିବା ପାଇଁ। ଦେଖିପାରୁଛନ୍ତି ତ ଫ୍ରେଣ୍ଡସ୍ ମାନେ, ଆମ ଗାଁରେ କେତେ ବଢ଼ିଆ ଗୋଟେ ପୋଖରୀଟେ ଅଛି। ମାନେ ଏଇଟା ଆମ ଗାଁ ପାଖ ଆଉ ଗୋଟେ ଛୋଟ ଗାଁଟା, ତ ଆମ ନିମିନା ପଞ୍ଚାୟତ। କେତେ ବଢ଼ିଆ ଗୋଟେ ଗଭର୍ଣ୍ଣମେଣ୍ଟ ଥ୍ରୋରୁ ବହୁତ ବଢ଼ିଆ ଗୋଟେ ବନ୍ଧଟେ ବନେଇଛନ୍ତି। ମାନେ ଏଇଟା ଚାରିଟା ଦୁଆର ଖୋଲା ହେଇଛି, ବନ୍ଧର ଚାରିଟା ଗେଟ୍ ଅଛି। ଯେଉଁ ଆମର ଯେଉଁ ଥଳ ନା, ଦଣ୍ଡ ଯାତ୍ରାରେ ଯେଉଁ ଥଳ ଆସେ ନା, ଦଣ୍ଡ ଯାତ୍ରା ଯେଉଁ ହୁଏ, ତ ବଢ଼ିଆ ଚାରିଟା ଭାଗ ଅଛି, ଚାରି ଥଳ ବହୁତ ବଢ଼ିଆ ବଢ଼ିଆ ଦେଖାଯିବ। ଯେଉଁଦିନ ବି ଦଣ୍ଡଯାତ୍ରା ହେବ, ବଢ଼ିଆ ଲାଗିବ। ତ ଏମିତି ଗାଁରେ ଉପରବେଳାଟା ଆମେମାନେ ବୁଲିକିରି ନା ଠିକ୍ ସମୟରେ ଘରକୁ ଆସିଛୁ। ମୁଁ ଆମ ପିଇସିଙ୍କ ଦାଣ୍ଡରେ ବସିଛି, ତ ପିଲାମାନେ ଗୋଟେ ଗୋଟେ ଆମ ଘର ଭିତରୁ ବାହାରି ବାହାରି ଯାଉଛନ୍ତି। ଅଟୋ ଆସିକି ଛିଡ଼ା ହେଲାଣି ପିଲାମାନଙ୍କୁ ନେଇକିରି ଯିବ ବୋଲି। ତ ଏଇ ତ ହିଁ ମୋ ଲାଇଫ୍ ଫ୍ରେଣ୍ଡସ୍ ମାନେ। ପ୍ଲିଜ୍ ଭିଡ଼ିଓକୁ ଦେଖୁ ଦେଖୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସାର୍ ମାନେ ବି ଅଛନ୍ତି। ଆଜି ବହୁତ ପିଲା ପଳେଇ ଆସିଛନ୍ତି, 5ଟା 6ଟା କ୍ଲାସ୍ର ପିଲାମାନେ ଏକା ଉପରକୁ ଆଜି ପଢ଼ିବାକୁ ଆସିଛନ୍ତି ଭାରି।